ଯଦି ଆସନ୍ତା ମାସରେ ଆପଣଙ୍କର କିଛି ବ୍ୟାଙ୍କ କାମ ରହିଛି, ତେବେ ଏବେଠାରୁ ସଜାଗ ହୁଅନ୍ତୁ। କାରଣ ଜୁଲାଇ ମାସରେ ବିଭିନ୍ନ ପର୍ବପର୍ବାଣୀ ଓ ସାପ୍ତାହିକ ଛୁଟିକୁ ମିଶାଇ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ଆରବିଆଇ ସୂଚନା ମୁତାବକ, ରଥଯାତ୍ରା, ବକରିଦ ଓ ଭାନୁ ଜୟନ୍ତୀ ଭଳି ପର୍ବ କାରଣରୁ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ଜୁଲାଇ ମାସ 4 ତାରିଖ ଠାରୁ ବ୍ୟାଙ୍କ ଛୁଟି ଆରମ୍ଭ ହେବ। 4 ତାରିଖ ରବିବାର ପଡ଼ୁଥିବାରୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହା ସହ ଜୁଲାଇ 10 ତାରିଖ ମାସ ଦ୍ୱିତୀୟ ଶନିବାର ଓ 11 ତାରିଖ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। 12 ତାରିଖ ସୋମବାର ରଥଯାତ୍ରା ପଡ଼ୁଥିବାରୁ ଓଡ଼ିଶା ଓ ଇମ୍ଫାଲରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 13 ତାରିଖରେ ଭାନୁ ଜୟନ୍ତୀ ପାଇଁ କେବଳ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ସେଭଳି 14 ତାରିଖରେ ଏକ ଆଞ୍ଚଳିକ ପର୍ବ ପାଇଁ ଗ୍ୟାଙ୍ଗଟକ ବ୍ୟାଙ୍କ ବନ୍ଦ ରହିବ ଓ 16 ତାରିଖରେ ହରେଲା ପର୍ବ ପାଇଁ ଡେରାଡୁନରେ ବ୍ୟାଙ୍କ ବନ୍ଦ ରହିବ। ସେଭଳି 17 ତାରିଖରେ ଖର୍ଚ୍ଚି ପର୍ବ ପାଇଁ ଅଗରତଲା ଓ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ଅନ୍ୟପଟେ 18 ତାରିଖ ରବିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ ଓ 19 ତାରିଖରେ ଏକ ଆଞ୍ଚଳିକ ପର୍ବ ପାଇଁ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। 20 ତାରିଖ ବକରିଦ ପଡ଼ୁଥିବା ଜାମ୍ମୁ, ଶ୍ରୀନଗର ଓ ତ୍ରିଭେନ୍ଦ୍ରମରେ ବ୍ୟାଙ୍କ ବନ୍ଦ ରହିବ ବୋଲି। ଏହା ସହ 21 ତାରିଖରେ ବକରିଦ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 24 ତାରିଖ ମାସ ଶେଷ ଶନିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ। ରବିବାର ବି ବ୍ୟାଙ୍କ ବନ୍ଦ ରହିବ। ଯଦି ଖବରଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ।